ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସ୍କୋୟାର ରୁଟ୍। ଠିକ୍ ଅଛି, ଆମେ ଗୋଟେ କ୍ଲାସ୍ ତ ସ୍କୋୟାର ରୁଟ୍ର କରିଛେ, ସେଟା କ'ଣ ଥିଲା, 5ଟା ନମ୍ବର ଯାଏଁ, ମାନେ 5 ଡିଜିଟ୍ ପର୍ଯ୍ୟନ୍ତ ଆମେ ସ୍କୋୟାର ରୁଟ୍ କାଢ଼ି ପାରୁଥିଲେ। ଆଜି 5 ଡିଜିଟ୍ରୁ 6 ଡିଜିଟ୍ ପର୍ଯ୍ୟନ୍ତ, 6, 7, 8, 9, 5ରୁ ଟିକେ ଅଧିକା ବଡ଼, 6, 7, 8, 9 ବଡ଼ ବଡ଼ ସଂଖ୍ୟା, ତାର କେମିତି ଆମେ ବର୍ଗମୂଳ ବା ସ୍କୋୟାର ରୁଟ୍ କାଢ଼ି ପାରୁଛେ, ଆଜି ଆମେ ଏଇ କ୍ଲାସ୍ରେ ଶିଖିବା। ତେବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେଇ କରିବା। ଫାଷ୍ଟ ତ ଆମେ ବେସିକ୍ ବୁଝି ନେବା ଆଗର, କାହିଁକିନା କ'ଣ ଥିଲା, 5ଟା ନମ୍ବର ଯାଏଁ ଗୋଟିଏ ରୁଲ୍ ଥିଲା, ମାନେ ସ୍କୋୟାର ରୁଟ୍ କାଢ଼ିବାର ଯଦି 5 ଡିଜିଟ୍ ପର୍ଯ୍ୟନ୍ତ ଅଛି ତାହେଲେ ଆମର ଗୋଟିଏ ରୁଲ୍ ଫଲୋ ହେଉଥିଲା। ଠିକ୍ ଅଛି, ପ୍ରଥମେ ଦୁଇଟା, ତାପରେ ନେକ୍ସଟ ସପୋଜ୍ 5 ଟିକିଆ ନମ୍ବର କିଛି ଅଛି, ପ୍ରଥମେ ରାଇଟ୍ ସାଇଡ଼୍ରୁ ଦୁଇଟା ନମ୍ବରକୁ ନେଉଥିଲେ, ତାପରେ ନେକ୍ସଟ ତିନିଟା ନମ୍ବରକୁ ନେଉଥିଲେ। କିନ୍ତୁ ଏଟା ସେମିତି ନୁହଁ, ଏଟା ପୁରା ଅଲଗା, କାହିଁକିନା 6ଟା ନମ୍ବର ଅଛି, ସେ ଅଲଗା ମେଥଡ଼ରେ ହେବ। ଠିକ୍ ଅଛି, ତେବେ ଚାଲନ୍ତୁ, ତା ପୂର୍ବରୁ ମୁଁ କିଛି ବେସିକ୍ କହିଦେଉଛି, ଫଣ୍ଡାମେଣ୍ଟାଲ କ୍ଲିୟର କରୁଛି, କାହିଁକିନା ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ ଆପଣ ସଠିକ୍ଟା ବୁଝିପାରିବେ। ଯଦି ଫଣ୍ଡାମେଣ୍ଟାଲ ଶୁଧୁ ଜାଣି ହିଁ ନାହାନ୍ତି ତାହେଲେ ବୁଝିପାରିବେନି। ତେବେ ଦେଖନ୍ତୁ, ସପୋଜ୍ ମୁଁ ଗୋଟେ ନେଲି ନମ୍ବର ନେଲି 144। 144 ଇଏ କାହାର ବର୍ଗମୂଳ? ଆପଣ ଜାଣିଥିବେ ଇଜିଲି 12ର ବର୍ଗମୂଳ। ହଁ, ଆପଣ ଜାଣିଛନ୍ତି, କାହିଁକିନା ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ତ ମୁଁ କହିଥିଲି ପଢ଼ିବା ପାଇଁ, ଆଉ ଆପଣ ଜାଣିଛନ୍ତି ବି ଆଗରୁ। ଠିକ୍ ଅଛି, 12ର ସ୍କୋୟାର ହେଉଛି କେତେ? 144। ୟା ମାନେ କ'ଣ? 144 ଇକ୍ୱାଲ୍ ଟୁ 12 ଇଣ୍ଟୁ 12, ୟା ମାନେ ଇଏ ନୁହଁ କି? ଠିକ୍ ଅଛି, ଦେଖନ୍ତୁ 144 ୟାଙ୍କର କ'ଣ ଗୋଟେ ଅଛି root unit digit. Root unit digit ୟା ମାନେ କ'ଣ? ଦେଖନ୍ତୁ, ୟା ଭିତରେ ରୁଟ୍ ୟୁନିଟ୍ ଡିଜିଟ୍ କେଉଁଟା ବାହାରୁଛି ଦେଖନ୍ତୁ। ଏ ଯେଉଁ 144 ଅଛି, ଇଏ 144 ଯାହା 12 ଇଣ୍ଟୁ 12 ସେଇଆ, ମାନେ ଏପଟ ଲେଫ୍ଟ ସାଇଡ଼୍ ଯାହା ରାଇଟ୍ ସାଇଡ଼୍ ବି ସେମ୍ ଅଛି। ହେଲା, ଦେଖନ୍ତୁ ୟାର ରୁଟ୍ ୟୁନିଟ୍ ଡିଜିଟ୍, ୟାର ବି ରୁଟ୍ ୟୁନିଟ୍ ଡିଜିଟ୍ ସେମ୍ ହିଁ ଆସିବ। ଦେଖନ୍ତୁ, ରୁଟ୍ ୟୁନିଟ୍ ଡିଜିଟ୍ କାଢ଼ିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏଇ ଯେଉଁ ନମ୍ବର ଅଛି ପୁରା ନମ୍ବର ମିଶାଇ ଦେବେ। ଦେଖନ୍ତୁ, 4 1 5 4 9, ୟାଙ୍କର ରୁଟ୍ ୟୁନିଟ୍ ଡିଜିଟ୍ ହେଲା କେତେ? 9। ଇଏ ବି ସେଇ 9 ହିଁ ବାହାରିବ। ଦେଖନ୍ତୁ 12 ଇଣ୍ଟୁ 12, ଏ ଯେଉଁ 12 ଇଣ୍ଟୁ 12 ଆମର ଗୁଣିବାର ନାହିଁ, ଇଏ 12 ଅଛି, 2 ଟିକିଆ ନମ୍ବର ଅଛି, ତାକୁ ଗୋଟିଏ କରିଦେବା, ମାନେ 12 12 ଯେଉଁ ଅଛି, ଇଏ 12 ଅଛି, 2 1 3 କରିଦେବା। ଦେଖନ୍ତୁ ଇଏ ଏଡ଼୍ ହେଇଗଲା, ହେଲା, ଇଏ ପ୍ଲସ୍ ହେଇଗଲେ 2 1 3, ଇଏ 2 1 3, 3 3 9। ୟାର ବି ୟୁନିଟ୍ ଡିଜିଟ୍ କେତେ? ରୁଟ୍ ୟୁନିଟ୍ ଡିଜିଟ୍ 9। ସବୁବେଳେ ରୁଟ୍ ୟୁନିଟ୍ ଡିଜିଟ୍ ଏକ ଅଙ୍କ ବିଶିଷ୍ଟ ବାହାରିବ। ଯଦି 2 ଅଙ୍କ ବିଶିଷ୍ଟ ଆପଣ ପାଉଛନ୍ତି, ସପୋଜ୍ 15 ପାଇଲେ 5 1 6 କରିଦେବେ, ଯଦି 18 ପାଇଲେ 8 1 9 କରିଦେବେ, ଯଦି 27 ପାଇଛନ୍ତି 7 2 9 କରିଦେବେ। ହେଲା, ୟୁନିଟ୍ ଡିଜିଟ୍ ସବୁବେଳେ ସିଙ୍ଗିଲ୍ ବାହାରିବ, ଏକ ଅଙ୍କ ବିଶିଷ୍ଟ ବାହାରିବ। ତେବେ ଜାଣିପାରିଲେ ୟୁନିଟ୍ ଡିଜିଟ୍ କେମିତି ବାହାରୁଛି। ଆଉ ଗୋଟେ ଆମେ ଦେଖୁଛେ 25ର ସ୍କୋୟାର। 25ର ସ୍କୋୟାର ଆପଣ ଜାଣିଛନ୍ତି, 25ର ସ୍କୋୟାର 25 ଇଣ୍ଟୁ 25, ୟା ମାନେ ଯାହା 625 ସେଇଆ ନୁହେଁ କି? 25ର ସ୍କୋୟାର 625। ଆଚ୍ଛା, 6 5 11 12 13, ଏ 13 ଆସିଲା ନା? ମୁଁ କହିଥିଲି 2ଟା କେବେ ହେବନି, 3 1 4 ମିଶାଇ ଦେବେ କେତେ ହେବ ୟୁନିଟ୍ ଡିଜିଟ୍ ୟାର ରୁଟ୍ ୟୁନିଟ୍ ଡିଜିଟ୍ 4। ଇଏ ବି ଠିକ୍ ସେଇଆ ହେବ, 5 2 7, ଇଏ 5 2 7, 7 ଇଣ୍ଟୁ 7 କେତେ ହେବ? 49। 49 ହେଲା। 49 ଯେଉଁ ହେଲା, ପୁଣି ଇଏ 4 ଆଉ 9କୁ ମିଶାଇ ଦେଲେ କେତେ ହେଉଛି? 13 ହେଉଛି। ପୁଣି 13କୁ ମିଶାଇ ଦେଲେ କେତେ ହେଉଛି? 4 ହେବ। ଦେଖିଲେ ତ, ଇଏ 4, ଇଏ 4, ଦେଖିଲେ ଇଏ ସେମ୍ ହିଁ ହେବ। ୟାର ରୁଟ୍ ୟୁନିଟ୍ ଡିଜିଟ୍, ୟାର ରୁଟ୍ ୟୁନିଟ୍ ଡିଜିଟ୍ ଇଏ ସେମ୍ ହିଁ ହେବ। ହେଲା, ମୁଁ କାହିଁକି ଏଟା କହିଲି? କାହିଁକିନା ଏଇ ସେମ୍ ଜିନିଷ ଆପଣଙ୍କୁ ହେଲ୍ପ କରାଇବ କ'ଣ, ସେ ବଡ଼ ନମ୍ବରକୁ ଆମର ସଲ୍ଭ କରିବା ପାଇଁ। ତେବେ ଚାଲନ୍ତୁ ଏବେ ବଡ଼ ନମ୍ବର ନେଇକି ଦେଖିବା। ଏଇଟା ବେସିକ୍ ତ ବୁଝିପାରିଲେ ନା, ଏଇ ରୁଟ୍ ୟୁନିଟ୍ ଡିଜିଟ୍କୁ ନେଇକି ହିଁ ଆପଣ ବାହାର କରିପାରିବେ, ବଡ଼ ନମ୍ବରକୁ ସଲ୍ଭ କରିପାରିବେ। ସେଇଥିପାଇଁ ମୁଁ ଆଗର କହିଦେଲି ଏଟାକୁ। ତେବେ ଦେଖନ୍ତୁ, ଗୋଟେ ନମ୍ବର ନେଉଛି, ନମ୍ବରଟି ନେଲି 207936, 207936। ଏ କେତେଟା ଅଛି? 1 2 3 4 5 6। ସବୁବେଳେ ରାଇଟ୍ ସାଇଡ଼୍ରୁ ୟାକୁ ଯୋଡ଼ିକିଆ କରିଦେବେ, ଯେହେତୁ ରୁଟ୍ କାଢ଼ିବାର ଅଛି, ମାନେ ଆମର ବର୍ଗମୂଳ କାଢ଼ିବାର ଅଛି 2 ହେଲା। ଯଦି କହିଥା ଘନମୂଳ ଯେଉଁଟା ରୁଟ୍ କ୍ୟୁ ହେଲା, ତିନିଟା ତିନିଟା ଲେଖା ନେଇଥାନ୍ତେ। ମୁଁ କହିବି ଯେତେବେଳେ ପଢ଼େଇବି ହେଲା। ଏବେ ତ ଆମେ ପଢ଼ୁଛେ ରୁଟ୍ ବିଷୟରେ, ବର୍ଗମୂଳ ବିଷୟରେ ପଢ଼ୁଛେ, ରୁଟ୍ ସ୍କୋୟାର ବା ସ୍କୋୟାର ରୁଟ୍। ଆମର ଦେଖନ୍ତୁ ଦୁଇଟା ଲେଖା ନେଇଗଲେ 6ଟା ଅଛି। ସପୋଜ୍ ଆପଣଙ୍କ ପାଖରେ ନମ୍ବର ଅଛି 7ଟା ନମ୍ବର, ଏଇଠି ଗୋଟେ 0 ନ ରହିକି ବରଂ ରହିଛି କେତେ 3 ଅଛି। ଇଏ ତ ଦୁଇଟା ଲେଖା କରିଦେଲେ, ଇଏ ଯେଉଁ 3 ଅଛି ଆକୁ ତ କରିପାରିବେନି, ତା ପୂର୍ବରୁ ଗୋଟେ 0 ବସେଇଦେବେ ହେଲା। ଠିକ୍ ଅଛି, ତାହେଲେ 7ଟା 1 8ଟା ନମ୍ବର ହେଇଗଲେ କରିପାରିବେ। ତାହେଲେ 8ଟା ନମ୍ବର ଥିବ ଯଦି ଏଇଭଳିଆ ବି କରିପାରିବେ, ବୁଝିଲା କି ନାହିଁ? ପ୍ରୋସେସ୍ ସେମ୍, ମୁଁ କେବଳ 6ଟା ନେଇକି କହିଦେଉଛି, ଆପଣ ଆରାମସେ କରିପାରିବେ। ଠିକ୍ ଅଛି, ଯଦି 9ଟା ନମ୍ବର ଅଛି ଏଇଭଳିଆ 8ଟା ପର୍ଯ୍ୟନ୍ତ ଚାଲି ଆସିଛନ୍ତି, ତାପରେ ଏଇଠି ଗୋଟେ ଆଉ ଗୋଟେ ବସେଇଦେବେ କିଛି, ବୁଝିଲେ ନା? 8ଟା ନମ୍ବର ପର୍ଯ୍ୟନ୍ତ ଅଛି, ଏଇଠି ଗୋଟେ 0 ବସେଇଦେବେ ଆହୁରି ହେଲା। ମୁଁ ଏଠି ତ ଏବେ 0 ନେଇଛି, କିନ୍ତୁ 8ଟା ନମ୍ବର ସପୋଜ ଦେଇଛି, 0 ତ ଆଉ ଥିବ ନା, 8ଟା ନମ୍ବର ଦେଇଥିଲି ଏଇଠି 1 ଥିବ କି 2 ଥିବ, ଯାହା ବି ଥିବ ହେଲା। ଆପଣ 0 ନେଇକି କରିଦେବେ କ'ଣ 9ଟା ନମ୍ବର କରିଦେବେ। ଠିକ୍ ଅଛି, 9ଟା ନମ୍ବର ଏତେ ବଡ଼ ଆସେନି, ବା ହାଏଷ୍ଟ 6ଟା କି 7ଟା 8ଟା ପର୍ଯ୍ୟନ୍ତ ଆସେ। ଠିକ୍ ଅଛି, ତାପରେ ବି ମୁଁ କହିଦେଉଛି ହେଲା। ଠିକ୍ ଅଛି, 6ଟା ନମ୍ବର ଅଛି, ଦେଖନ୍ତୁ ମୁଁ କାଢ଼ିବି କେମିତି, ୟାକୁ ସଲ୍ଭ କରିବା କେମିତି। ଫାର୍ଷ୍ଟ କଥା ଏମିତି କରିଦିଅନ୍ତୁ, ଏମିତି ଲେଖିଦେଲେ ଆପଣ ସାୟଦ ସ୍କୁଲରେ ଯଦି ପଢ଼ିଥିଲା ବେଳେ ପଢ଼ିଥିବେ ବର୍ଗମୂଳ କେମିତି କାଢ଼ନ୍ତି, ମୁଁ ସେଇ ପ୍ରୋସେସ୍ରେ କହିବି, ଯଦି ମନେ ନାହିଁ ସେଇଟା ଦେଖିନିଅନ୍ତୁ, କାହିଁକି ଏ ପ୍ରୋସେସ୍ରେ କହିବି, ସେଇ ପ୍ରୋସେସ୍ରୁ ହିଁ ସଠିକ୍ଟା ବାହାରିବ। ଠିକ୍ ଅଛି, ତ ଫାର୍ଷ୍ଟ କଥା ଆଗର 20କୁ ଧରିବା। ଏଇ 20 ଯେଉଁ ଏ କେଉଁ ସ୍କୋୟାର ପାଖାପାଖି, ଫାର୍ଷ୍ଟ କଥା ଆମେ ଧରିପାରିବା 5, 5 ପଞ୍ଚା 25, ଆଉ ଗୋଟେ ଧରିପାରିବା କେତେ 4, 4 ଚଉ 16। ମୁଁ ସବୁବେଳେ କହିଥିଲି ଆମେ ସ୍କୋୟାର ସବୁବେଳେ ନେଇଛେ ୟାଠୁ ଅଧିକା ହେବନି, ବରଂ ୟାଠୁ କମ୍ ହେଇଯିବ, ପାଖାପାଖି କମ୍ ହେବ ନା କି ପୁରା କମ୍ ହେବ। ଠିକ୍ ଅଛି, ପାଖାପାଖି କମ୍, ୟାଠୁ କେବେ ଅଧିକା ହେବନି। 5 କାହିଁକି ନେଇପାରିବେନି? 5 ପଞ୍ଚା 25, ଇଏ 20ରୁ ପାରେ ଗଲାଣି, 4 ଚଉ 16, ମାନେ 20ର ପାଖାପାଖି। ଠିକ୍ ଅଛି, 4 ଲେଖିଲେ ଏଠି 16 ଲେଖିଲେ ଏଠି 4, ଏଇଟା ହେଉଛି ତାର କ'ଣ ଜାଣିଛ ଭାଗଫଳ, ଏଇଟା ହେଲା, ଏଇଟା ଭାଗଫଳ 4 ଚଉ 16, ବୁଝିଲା? ଆଉ ତ ଦେଖିନିଅନ୍ତୁ 4 ଚଉ 16। ଠିକ୍ ଅଛି, ୟାକୁ ମାଇନସ୍ କଲି 20ରୁ ମାଇନସ୍ କଲି 16, କେତେ ହେଲା 4। ଏଠି ଯେଉଁ ଗୋଟେ ନମ୍ବର ଆସିବା କଥା, ଗୋଟେ ନମ୍ବର ଏ ସବୁବେଳେ ପେୟାର ହେଇକି ଯେଉଁ ଅଛନ୍ତି, ଯୋଡ଼ିକିଆ ଯେଉଁ ହେଇକି ଅଛନ୍ତି, ଏ ଯୋଡ଼ିକିଆ ଲେଖା ଆସିବେ ହେଲା। ଏଇ ଯୋଡ଼ିକିଆ ନମ୍ବର ଆମେ ନେଇ ଆସିଲୁ ତଳକୁ, 479 ହେଇଗଲା। ଠିକ୍ ଅଛି, ତାପରେ ଦେଖନ୍ତୁ 479 ଯେଉଁ ହେଇଗଲା, ଏବେ କ'ଣ କରିବା ଆମେ, ଏଠି କ'ଣ ଲେଖିବା, ଏଇ ଯେଉଁ 4 ଅଛି ୟାକୁ 2 ଗୁଣି ଦେବେ, 4ର 2 ଗୁଣିଲେ କେତେ ହେବ 8 ଲେଖିଦେଲେ। ଦେଖନ୍ତୁ ପ୍ରୋସେସ୍ ଦେଖନ୍ତୁ, ଆଗର ଫାଷ୍ଟ ବେସିକ୍ ବୁଝନ୍ତୁ, ତାପରେ ଆପଣ ସର୍ଟ କରିପାରିବେ ହେଲା। ବେସିକ୍ ଆଗର ବୁଝନ୍ତୁ, 4 ଦୁଣେ 8। ଯଦି ଏଟା ତ ଆପଣ ସ୍କୁଲରେ ବି ପଢ଼ିଥିବେ ହେଲା, ଯାହାର ମନେକର ପଢ଼ା ହେଇନାହିଁ କି ଆମର ତାଙ୍କ ସିଲାବସ୍ ବହି ବହୁତ ଚେଞ୍ଜ ହେଇଛି, ଯଦି ପଢ଼ିନାହାନ୍ତି ତାହେଲେ ଏଇଠୁ ଦେଖିନିଅନ୍ତୁ, ତ ମୋ ମତରେ ବେଟର୍ ହେବ। ଠିକ୍ ଅଛି, 4 ଦୁଣେ 8, ଏଇଠି 8 ଲେଖିଲି, ଏଇ ଯେଉଁ 8 ଲେଖିଲି ଏଇଠି କିଛି ଗୋଟେ ସଂଖ୍ୟା ବସେଇବି ହେଲା। ଏଇଠି 1 ବସେଇପାରେ, 2 ବସେଇପାରେ, 3 ବସେଇପାରେ, 4 ବସେଇପାରେ, 5, ଯାହା ମାନେ ଏକ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବସେଇବି। ମନେକର 1 ବସେଇଲି, 1 ବସେଇକି ଏ 81 ସହିତ 1 ଗୁଣିବି। ମନେକର 2 ବସେଇଲି, 82 ସହିତ 2 ଗୁଣିବି ହେଲା। ମନେକର ଏଠି ବସେଇଲି କେତେ 4 ବସେଇଲି, 84 ସହିତ 4 ଗୁଣିବି। ତାମାନେ ବୁଝିପାରିଲେ ଫଣ୍ଡାମେଣ୍ଟାଲ ପୁରା। ତାହେଲେ ଏଠି କ'ଣ କରିବାକୁ ପଡ଼ିବ, ଯେଉଁ ନମ୍ବର ବସାଇବା ପାଇଁ ପଡ଼ିବ ସେ ନମ୍ବରକୁ ଏ ପୁରା ନମ୍ବର ସହିତ ଗୁଣିବା ପାଇଁ ପଡ଼ିବ। କାହିଁ ଗୁଣିବା ପାଇଁ ପଡ଼ିବ? ସେଇଭଳିଆ ଗୋଟେ ନମ୍ବର ଏଇଠି ନେବାର ଅଛି ଯିଏ ଯେମିତି ୟାରି ପାଖାପାଖି ହେଇପାରିବ। ଠିକ୍ ଅଛି, ଏଇଠି ଗୋଟେ ଏମିତି ନମ୍ବର ନେବାର ଅଛି ଯାହାକୁ ନେଇକି ଗୁଣିଦେଲେ ଇଏ ପାଖାପାଖି ନମ୍ବର ହେଇପାରିବ। ଦେଖ କ'ଣ ଗୋଟେ ନମ୍ବରଟା ନେବା ଭାବନ୍ତୁ। ମୁଁ ମନେକର ନେନି 4, 4 ଏଇଠି 4 ଅଛି, ଏଇଠି 4 ହେଲା, 8 ଚଉ 32 ହେଉଛି, ଇଏ ତ 47 ପର୍ଯ୍ୟନ୍ତ ଅଛି। ତାହେଲେ ଏଠି 5 ନେବି, 8 ପଞ୍ଚା 40 ଅଛି, ହଁ ମେ ବି ଏଇଠି ହେଇପାରେ ହେଲା, 40 ଅଛି, ଇଏ 479 ଅଛି ହେଲା, 5 ନେଲେ ହେଇପାରିବ। ଦେଖନ୍ତୁ 4, ମୁଁ ପ୍ରଥମେ 4 ନେଇ କରିଦେଉଛି, 84 ଚଉ 80 ଚଉ କେତେ, ଏଇଠି 4ଟା ଛାଡ଼ି ଦିଅନ୍ତୁ ଏବେ, 80 ଚଉ କେତେ, 8 ଚଉ 320, 4 ଚଉ 16, 320 16 336 ହେଉଛି। ଇଏ ହେବନି, ଇଏ 400 କେତେ ଅଛି, ଠିକ୍ ଅଛି 5 ନେବା, 5 ଅଷ୍ଟା 40, 400 ହେଇଗଲା, 80 ପଞ୍ଚା 40, ଇଏ 5 ପଞ୍ଚା 25, ତାହେଲେ 425 ହେଲା। ଦେଖନ୍ତୁ 86 ନେଲେ ହେବନି, ଅଧିକା ହେଇଯିବ, 86 ଇଣ୍ଟୁ 86। ଦେଖିବା ମୁଁ 86 ନେଇକି କରୁଛି ହେବ କି ନାହିଁ। 848 ହେଲା, ଅଲରେଡ଼ି 480 ବାହାରିଲାଣି, 636 ହେଲା, ହଁ 36 ଇଏ 6, 8 10 11, ଇଏ 5, 516 ସମଥିଙ୍ଗ ଏମିତି କେମିତି ହେଇଯାଉଛି, ଅଧିକା ହେଇଯାଉଛି 516। ତାହେଲେ ଏଇ 6 ଆମେ ନେବାନି, କେତେ ନେବା? 5 ନେବା, ହେଲା। ଠିକ୍ ଅଛି, 5 ପଞ୍ଚା 25, 5 ଅଷ୍ଟା 40, 2 42। ତାହେଲେ କେତେ ବାହାରିଲା? ଏଇ ଯେଉଁ 5 ବସେଇଲେ, ଏଇଠି 4 ପାଖରେ ଏଇ 5 ବସେଇଦେଲେ ପୁଣି, ହେଲା। ତାହେଲେ କେତେ ହେଲା? 425 ଏଇଠି ଲେଖିଦେଲେ। ଠିକ୍ ଅଛି, 9ରୁ 5 ଗଲେ କେତେ? 9ରୁ 5 ଗଲେ 4, 7ରୁ 2 ଗଲେ, 7ରୁ 2 ଗଲେ 5। ଏଇ ଯେଉଁ 3 6 ଏଠି ଡାଇରେକ୍ଟ ନେଇ ଆସିବା 3 6। ଇଏ ଯେଉଁ କାମ ଥିଲା ୟାର, ଇଏ ଆଉ କାମ ସରିଲା, ଇଏ ବି ୟାର କାମ ସରିଛି, ହେଲା। ଠିକ୍ ଅଛି, ନେକ୍ସଟ 5 4 3 6 ହେଲା, ହେଲା। ମୋତେ ଦେଖନ୍ତୁ ଏତିକି ସମୟ ଲାଗୁଛି, ଏଇଥିପାଇଁ ଆପଣ କହୁଥିବେ ଏଇଟା ବହୁତ ସମୟ ତ ଲାଗୁଛି, ଏତେ ବହୁତ ଲେଟ୍ ହେବ। ଏଇଟା ବହୁତ ଲେଟ୍ ହେବନି, ମୁଁ ବୁଝାଉଛି ସେଇଥିପାଇଁ କ'ଣ ଗୋଟି ଗୋଟି କରି ବୁଝାଉଛି, ସେଇଥିପାଇଁ ଲେଟ୍ ହେଉଛି। ଠିକ୍ ଅଛି, ଆପଣ ପୁରା ପ୍ରାକ୍ଟିସ୍ କଲେ ସାଙ୍ଗେ ସାଙ୍ଗେ ହେଇପାରିବ। ମୁଁ ୟା ପରେ ଯେଉଁ କରିବି ସେଟା ବହୁତ ଜଲ୍ଦି ହେବ, ଦେଖିବେ ଆପଣ ନିଜେ ବି ଦେଖିବେ। ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଦେଇକି କରିବି ସେଟା ବହୁତ ଜଲ୍ଦି ହେବ, ବହୁତ ଜଲ୍ଦି ହେବ। ଠିକ୍ ଅଛି, ମୁଁ ଏଇଟା ବୁଝାଉଛି ସେଇଥିପାଇଁ ଆପଣଙ୍କୁ ଲେଟ୍ ଲାଗୁଛି, ହେଲା। ଟିକେ ପେସେନ୍ସ ରଖି ବୁଝନ୍ତୁ, ଆଗର ଫାଷ୍ଟ ଗୋଟେ ଜିନିଷ ବୁଝନ୍ତୁ, ବୁଝି ସାରିଲା ପରେ ଯାଇକି ଆପଣ କ୍ଲିୟର ହେଇପାରିବେ। ଠିକ୍ ଅଛି, 5 4 3 6 ସେଇ ସେମ୍ ପ୍ରୋସେସ୍। ଏଇଠି 4 ସହିତ 2 କରି 8 ଆଣିଥିଲେ, ଏଇଠି 45 ସହିତ ପୁଣି 2 ଗୁଣ ଦେବା, 45 ସହିତ 2 ଗୁଣ ଦେଲେ କେତେ ହେବ? ଏଇଠି 90। ବୁଝିହେଲା? ଆଚ୍ଛା, ଏଇଠି ଗୋଟେ ସଂଖ୍ୟା ବସେଇବା, ଏଇଠି ଏମିତି ଗୋଟେ ସଂଖ୍ୟା ବସେଇବା, ବସେଇଲେ ଯେମିତି କ'ଣ ହେବ, ୟା ଏଇ ସଂଖ୍ୟାର ପାଖାପାଖି ହେଇପାରିବ, ନହେଲେ ଏଇ ସଂଖ୍ୟା ହେଇପାରିବ, ହେଲା। ଠିକ୍ ଅଛି, ଦେଖନ୍ତୁ ମୁଁ ଏଇଠି ମନେକର ମୋର ତ ଦେଖାହେଉଛି ଏଇଠି 54 ଦେଖାହେଉଛି, ମୁଁ ଏଇଠି ଗୋଟେ ଜେନେରାଲ ଜିନିଷ ଭାବନ୍ତୁ, ମୁଁ ଏଇଠି ଗୋଟେ ସପୋଜ ବସେଇଲି 5 ବସେଇଲି, 5 ବସେଇ ମାନେ 5 ଗୁଣିମି, 5 ନୂଆ 45 ହେଉଛି କି? ଏଇଟା 54 ହେବା ଦରକାର। ମୁଁ 9 ସହିତ ଏଇଠି କେତେ ଗୁଣିଲେ ଏଇଠି 54 ଆସିପାରିବ? ଏଇ 9 ସହିତ, ହେଲା। ଏଇଠି ମୋର ଯାହା ଲେଖିକି ଏଇଠି ତ ଗୋଟେ ଲେଖିକି ଗୁଣିବି ନା, ଏଇଠି ଯାହା ଲେଖିବି ଏଇଠି ଲେଖିବି, ମନେକର ଏଇଠି ଏକ୍ସ ଲେଖିଲେ ଏଇଠି ଏକ୍ସ ଲେଖିକି ଗୁଣିବି, ତ ଏଇ ନମ୍ବରଟା କେତେ ଲେଖିବି ଏଇ 9 ସହିତ ଗୁଣିଲେ ଏଇ ସଂଖ୍ୟାଟି ଆସିପାରିବ। ଦେଖନ୍ତୁ ଏଇଠି ମୁଁ 6 954 ହେଉଛି ନା, ଦେଖନ୍ତୁ ମୁଁ 6 ଯଦି ଏଇଠି ଲେଖୁଛି, ଏଇଠି 6 ଲେଖି 6 ଗୁଣିବି, ଠିକ୍ ଅଛି। 636, 636 6 3, 6 0 0 3, 954, 5 4 3 6। ଦେଖନ୍ତୁ 5 4 3 6 0 ହେଇଗଲା, ଏଇ 6ଟା ପୁଣି ଏଠିକି ବସେଇଦେବେ। କ୍ଲିଅର ହେଲେ, ବୁଝିପାରିଲେ? ଦେଖନ୍ତୁ 4 5 6 ହେଇଗଲା କ'ଣ ୟାଙ୍କର ବର୍ଗମୂଳ 4 5 6। ତାମାନେ ଆମେ ଏଇଠୁ ଜାଣିଲୁ, ଏଇଠି ଦେଖନ୍ତୁ ଆଉ ଥରେ ମୁଁ 4 5 6 into 4 5 6 equal to 207936। ୟା ମାନେ ଏଇଆ ନା, ଦେଖନ୍ତୁ ୟାଙ୍କର ରୁଟ୍ ୟୁନିଟ୍ କାଢ଼ିବା, ହେଲା, ସେମ୍ ହିଁ ଆସିବ। ମୁଁ ପୁଣି ବାର ବାର କହିଲି ରୁଟ୍ ୟୁନିଟ୍, ଆମେ ତ ଏମିତି ତ କାଟୁଛୁ, ରୁଟ୍ ୟୁନିଟ୍ର ମାନେ କିସ ଆମେ ହେଠି କାଢ଼ିକି ଦେଖିବା କ'ଣ ପାଇଁ? ମୁଁ ଏଇଥିପାଇଁ କହୁଛି ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଦେବି ସେଟା ରୁଟ୍ ୟୁନିଟ୍ ହିଁ ଆସିବ। ଠିକ୍ ଅଛି, ଇଏ କେତେ? 6 4 10 5 15 ଇଣ୍ଟୁ 15, ପୁଣି 5 1 6 ଇଣ୍ଟୁ 6, ତାହେଲେ କେତେ ହେଇଗଲା? 36, 6 ପ୍ଲସ୍ 3 ତାହେଲେ 9, ଏପଟ 9 ହେଲା, ଇଏ ବି ସେଇ 9 ହିଁ ହେବ, ଆମେ ପ୍ରୁଭ୍ କରି ଦେଖିଛେ। 7 2 9, 9 9 18, 18 2 20 1 21, 21 6 27, 27 7 2 କେତେ? ସେଇ 9, ଇଏ 9, ଇଏ 9। ଦେଖିଲେ ରୁଟ୍ ୟୁନିଟ୍ ଏଇଆ ବାହାରିଲା 9, ରୁଟ୍ ୟୁନିଟ୍ ବାହାରିଲା କେତେ? 9। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ହେଲା। ମୁଁ ଏଇ ଫର୍ମୁଲାରେ ଆଗର କ୍ଲିୟର କରାଉଛି, ତାପରେ ଯାଇକି ସର୍ଟ କହିବି। ଏଇଥିପାଇଁ ମୁଁ ଟିକେ ଲେଟ୍ କରୁଛି ସର୍ଟ କହିବା ପାଇଁ, କାହିଁକିନା ମୁଁ ଚାହୁଁଛି ଆଗର ଫଣ୍ଡାମେଣ୍ଟାଲ କ୍ଲିୟର ହଉ। ଫଣ୍ଡାମେଣ୍ଟାଲଟା କ୍ଲିୟର ହେଲେ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, ନେକ୍ସଟ ଗୋଟେ ନମ୍ବର ନେବା 276676। ସେଇ ସେମ୍ ଫର୍ମୁଲା କ'ଣ କରିବେ, ୟାକୁ ପେୟାର କରିନେବେ, କରିନେଇ ସାରିଲା ପରେ ଏଇଭଳିଆ ଆକାର ଦେବେ। ଏଇ ଯେଉଁ 27 27 27 ଆମ କେଉଁ ସ୍କୋୟାର ପାଖାପାଖି 5 6 ହେଲେ ଅଧିକ ହେଇଯିବ, ପୁଣି ଏଠି 5 ଲେଖିଲେ 5 ପଞ୍ଚା 25, କେତେ 2 ହେଲା, ପୁଣି 6 6 ପଳେଇଲା, ଏଠି 2 ଗୁଣି ଦେଲେ ହେଲା, 2 ଗୁଣି ଦେଲେ କେତେ ହେଇଯିବ? 10 ହେଇଯିବ, ନୁହେଁ କି? 10 ହେଇଯିବ। ଏଠି 6 ଅଛି ନା, ଏଠି ମୁଁ କେତେ ବସେଇଲେ ଏଠି 2 ଆସିବ? 3 ବସେଇଲେ 300 ହେଇଯିବ, ହେଲା। 2 ବସେଇଲେ କେତେ ହେବ? 204 ହେବ, 204 4। ତାହେଲେ ଏଠି ପୁଣି 2 ବସେଇଦେନି, 204 ହେଲେ ଏଠି ରହିବ କେତେ? 62, 62, 76 ହେଲା। 52 ଦୁଣେ କେତେ? 52 ଦୁଣେ 104। 104ର ଏଠି କେତେ ମିଶେଇମି? ଏଠି 6 ବସେଇମି। 6 ବସେଇଲେ କାହିଁକିନା 6000 ହେଇଯିବ। ଏଠି 6 ବସେଇଦେଲେ କେତେ? 636, 636 3, 6 24 3 27, 6 0 0, ହଁ, 6 0 0 2, 6 କେ 6, 6 2 7 6, 6 2 7 6। ଦେଖିଲେ ବହୁତ ଜଲ୍ଦି ହେଉଛି, ବହୁତ ଜଲ୍ଦି ହେଉଛି, ହେଲା, ବହୁତ ଜଲ୍ଦି 526 ହେଲା। ବୁଝିପାରିଲେ? ଥରେ କେବଳ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି, ହେଲା। ପ୍ରାକ୍ଟିସ୍ କଲେ ବହୁତ ଜଲ୍ଦି ହେବ, ବହୁତ ଫାଷ୍ଟ ବି କରିପାରିବେ। ଆପଣ ଦେଖିଥିବେ ପ୍ରାୟତଃ 5ଟା ନମ୍ବର ପର୍ଯ୍ୟନ୍ତ ଶିଖନ୍ତି, 6ଟା ନମ୍ବର ପର୍ଯ୍ୟନ୍ତ କେହି ଶିଖନ୍ତିନି ଏତେ, ହେଲା। ମୁଁ କହୁଛି ଏଇଥିପାଇଁ ଯଦି ମେ ବି କେତେବେଳେ ଦରକାର ପଡ଼ିଗଲା, ବ୍ୟାଙ୍କ ଫ୍ୟାଙ୍କ ଏକ୍ଜାମ୍ ଦେଉଛନ୍ତି କି SSC CGL exam ଦେଉଛନ୍ତି, ଟିକେ ବଡ଼ ସଂଖ୍ୟା ଆସେ, ହେଲା, ଆସିଲେ ଆପଣ ଏଇଭଳିଆ ପ୍ରୋସେସ୍ରେ କରିପାରିବେ। ଏବେ ଦେଖନ୍ତୁ ଟ୍ରିକ୍ ଉପରକୁ ଆସିବା। ଏଇଟା ଏମିତି ଥାଉ, ମୁଁ କହୁଛି ଟ୍ରିକ୍ ଉପରକୁ ଆସିବା। ଗୋଟେ ନେକ୍ସଟ ଗୋଟେ କ୍ୱେଶ୍ଚନ୍ ନେଇକି ମୁଁ କରୁଛି, ହେଲା, ସେଇଟା ଏଇ ଟ୍ରିକ୍ ହିସାବରେ ଆମେ ପକାଇବା। ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କ'ଣ ଥିଲା ମୁଁ ଲେଖିଥିଲି ଯେଉଁ 207936 ଏମିତି ଥିଲା, ଯେଉଁଟାର ଥିଲା କ'ଣ ଆମର 456 ଥିଲା କ'ଣ ବର୍ଗମୂଳ, ହେଲା। ଗୋଟେ ଜିନିଷ ଦେଖନ୍ତୁ, ୟାକୁ ମୁଁ ପେୟାର କରିସାରିଲା ପରେ ଏଇଠି 6, ଯେଉଁ 6 ଏକ ଘରେ 6 ଅଛି, ଏଇଠି ଏକ ଘରେ 6 ଅଛି ନା 36 ଅଛି, ଏକ ଘରେ ଯେଉଁ 6 ଅଛି, ତାହେଲେ ଆମେ ଏମିତି ସଂଖ୍ୟା ଗୋଟେ ନେବା ଯାହାର ଏକକ ଘରେ 6 ଥିବ ନା ଯାହାର ଏକକ ଘରେ ଏମିତି ଗୋଟେ ସଂଖ୍ୟା ଥିବ, ତାଙ୍କ ଦୁଇ ଜଣଙ୍କୁ ଗୁଣି ଦେଲେ ଯେମିତି 6 ହିଁ ଆସିବ ଏକକ ଘରେ। କିଏ ସେଭଳିଆ ସଂଖ୍ୟା ଅଛି? ଫାଷ୍ଟ ଅଛି ଗୋଟେ 6 ଅଛି, ଆଉ ଗୋଟେ 4 ଅଛି। ତାମାନେ ୟା ପାଇଁ ମେ ବି 4 ବସିପାରେ, 6 ବସିପାରେ। ଏଇଠି ଦେଖନ୍ତୁ 6 ହିଁ ବସିଛି, ଏଇଠି ଏଇ 6ଟା ଏଇଠି ବସିଛି ନା, ହେଲା। ୟା ପାଇଁ କିଏ ବସିବ? ୟା ପାଇଁ ତ ପରମାନେଣ୍ଟ ଗୋଟେ କିଏ ବସିବ? 4। 5 ତ କେବେ ହେବନି, 4 6 16, 5 5 20। ଦେଖନ୍ତୁ 4 ଆଉ 6, 4 ଆଉ 6 ମେ ବି ଆମର ଏଇଭଳିଆ ହେଇପାରେ। ଆମେ ଏଇଟା ଯଦି ଆନ୍ସର୍ ଜାଣିନଥାଉ ତାହେଲେ 4 ଡ୍ୟାସ୍ 6 ହେଇପାରେ, ନୁହେଁ 4 ଡ୍ୟାସ୍ 4 ହେଇପାରେ। ଏଇ ଦୁଇଟା ଅପସନ୍ ଗୋଟେ ତ ଠିକ୍ ହେବ ନା ନାହିଁ? ଦେଖନ୍ତୁ 4 5 6 ବାହାର, 4 5 6, 4 4 ଡ୍ୟାସ୍ 4, ବୁଝିଲା କି ନାହିଁ? ଏଠି ମୁଁ କାହିଁକି ଏମିତି ଲେଖୁଛି ମୁଁ କହିବି ପରେ, ହେଲା। ଏଇ ଯେଉଁ ଗୋଟେ ଅଲଗା ଦେବି ଏକ୍ଜାମ୍ପଲ୍ ଗୋଟେ, ସେ ଏକ୍ଜାମ୍ପଲ୍ ନେଲେ କହିବି, ହେଲା। ଏଠି ଦେଖନ୍ତୁ ସେଇଠି ସେଇ 6 ମାନେ ଏଠି କିଏ ହେଇପାରିବ? 6 ହେଇପାରିବ, 4 ହେଇପାରିବ। ଏଠି 27 ପାଇଁ କିଏ ବସିପାରିବ? 5, କାହିଁକିନା 6 ବସିପାରିବ 636। ତାମାନେ ଏମିତି ହେଇପାରେ 5 ଡ୍ୟାସ୍ 6 ହେଇପାରେ, 5 ଡ୍ୟାସ୍ 4 ହେଇପାରେ। ଏଇଠି ଗୋଟେ ସଂଖ୍ୟା ଆମକୁ ଜଣା ନାହିଁ ନା, ହେଲା। ଏବେ ତ ଆମେ କାଢ଼ି ଦେଇଛେ, ହେଲା। ମୁଁ ସପୋଜ୍ ନେଲି ଏମିତି ନମ୍ବରଟା ଆମକୁ ମିଳିଗଲା, ତାହେଲେ ଆମେ ତ ଏଇ ଦୁଇଟା ସଂଖ୍ୟା ସାଙ୍ଗେ ସାଙ୍ଗେ କାଢ଼ିପାରିବା ନା କାଢ଼ିପାରିବାନି? କାଢ଼ିପାରିବା, ହେଲା। କେବଳ ଏଇ ଜିନିଷଟା କାଢ଼ିବାର ଅଛି। ଏଇ ଜିନିଷଟା କାଢ଼ିବା ପାଇଁ ମୁଁ ସର୍ଟ ଟ୍ରିକ୍ ଦେବି, ହେଲା। କେବଳ ଏଇ ଜିନିଷ, କାହିଁକିନା ଏଇ ନମ୍ବରକୁ ତ ଦେଖିକି ଆପଣ ଜାଣିପାରୁଛନ୍ତି ନା, ଦେଖିଲେ ବହୁତ ଇଜି ଲାଗିଲା, ହେଲା। ଏଇ ନମ୍ବରକୁ ଦେଖିକି ଏଇ ଦୁଇଟା ତ ଏତିକି ତ ଆପଣ ସାଙ୍ଗେ ସାଙ୍ଗେ କାଢ଼ିପାରିବେ। କେବଳ ଏଇ ନମ୍ବରର ଏଇଠି ମେ ବି କିଛି ବସିପାରେ ନା ଏଇଠି ମେ ବି କିଛି ବସିପାରେ, ୟାରି ଭିତରେ ଏତିକି ତ ବାସ୍, ଆଉ ତ କିଛି ନାହିଁ, କାହିଁକିନା ଆପଣଙ୍କୁ ଦୁଇଟା ନମ୍ବର ତ ସାଙ୍ଗେ ସାଙ୍ଗେ ମିଳୁଛି। ତେବେ ଦେଖନ୍ତୁ ଏବେ ମୁଁ ଲିଭେଇ ଦେଉଛି, ହେଲା, ଲିଭେଇ ଦେଉଛି। ମୁଁ କାହିଁକି ଏଇଠି ଲେଖିଲି, ମୁଁ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଇଟା ଏକ୍ଜାମ୍ପଲ୍ ଦେଇସାରିଲା ପରେ ବୁଝାଉଛି। ଆଚ୍ଛା, ଯେତେବେଳେ କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଖରେ ତ ଅପସନ୍ ଥିବ, ବୁଝିଲେ କି ନାହିଁ? ଅପସନ୍ ଥିବ। ଦେଖନ୍ତୁ ମୁଁ ଗୋଟେ ଅପସନ୍ ନେଇକି କ୍ୱେଶ୍ଚନ୍ କରୁଛି। ସପୋଜ୍ ଅଛି ଗୋଟେ ନମ୍ବର 670761, ଏଇଭଳିଆ କିଛି ନମ୍ବର ଗୋଟେ ଅଛି ଯାହାର ଅପସନ୍ ଅଛି 859 ଅଛି, ସେକେଣ୍ଡ ଅପସନ୍ ଅଛି 851 ଅଛି, ଥାର୍ଡ଼ ଅପସନ୍ ଅଛି 819 ଅଛି, ଫୋର୍ଥ ଅପସନ୍ ଅଛି 841 ଅଛି, ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ହେଲା। ଏ ଏକ୍ଜାମ୍ପଲ୍ ୱାନ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଟୁର 214369, ଇଏ ଏକ୍ଜାମ୍ପଲ୍ ଟୁ। ୟାର ବି କିଛି ଅପସନ୍ ଅଛି, ହେଲା। ଅପସନ୍ ମୁଁ ଦେଇଦେଉଛି, ତାପରେ ମୁଁ ଏ ଅପସନ୍ ହିଁ କରିବି, ହେଲା। ପ୍ରଥମ ଅପସନ୍ ହେଲା 453, ଦ୍ୱିତୀୟ ଅପସନ୍ ହେଲା 487, ଥାର୍ଡ଼ ଅପସନ୍ ହେଲା 427, ଫୋର୍ଥ ଅପସନ୍ ହେଲା 463। ବୁଝିହେଲା? ଦେଖନ୍ତୁ, ଏଇ ଯେଉଁ ଅପସନ୍ ଦେଲା, ମାନେ ୟାଙ୍କର ସ୍କୋୟାର ହେଉଛି ଇଏ, ତା ମାନେ ଏଇଭଳିଆ କିଛି 453 ଇଣ୍ଟୁ 453, 487 ଇଣ୍ଟୁ 487, 427 ଇଣ୍ଟୁ 427, 463 ଇଣ୍ଟୁ 463। ଫାର୍ଷ୍ଟ କଥା ମୁଁ ଦୁଇଟା ଜିନିଷ କହିଦେଉଛି। ଦେଖନ୍ତୁ, ଯଦି ଆପଣ ଏଇ ମେଥଡ଼ରେ, ସେ ଯେଉଁ ମୁଁ ଏଇଭଳିଆ ମେଥଡ଼ରେ ଯଦି ଫାଷ୍ଟ କାଢ଼ି ଶିଖୁଛନ୍ତି କି ଏତେ ଫାଷ୍ଟ କରିପାରୁଛନ୍ତି, ତାହେଲେ ମୋ ମତରେ ଏମିତି କାଢ଼ିବାଟା ଭଲ। ଯଦି ଜଣା ନାହିଁ, ଠିକ୍ ଅଛି, ସେ ଜିନିଷ ଶିଖିନାହାନ୍ତି, ତାହେଲେ ନ ଶିଖନ୍ତୁ, କିଛି ଦରକାର ବି ନାହିଁ। ହେଲା, ଶିଖିବା କିଛି ଦରକାର ନାହିଁ। ମୁଁ କାହିଁକି ଏମିତି କହୁଛି, ହେଲା, ଫଣ୍ଡାମେଣ୍ଟାଲଟା ଜାଣିଲେ ମେ ବି ଯଦି କେତେବେଳେ ଭୁଲି ଯାଉଛନ୍ତି, କ'ଣ ସର୍ଟ ଟ୍ରିକ୍ ଥିଲା, କ'ଣ ଥିଲା ଭୁଲି ଯାଉଛନ୍ତି, କିନ୍ତୁ ଏଇ ସର୍ଟ ଟ୍ରିକ୍ଟା ମନେ ଥିବ, ମନେ ଥିଲେ ହିଁ ଆପଣ କରିପାରିବେ। ହଉ ଛାଡ଼ନ୍ତୁ, ମୁଁ ଏଇଟା ଆଗରେ ପ୍ରୁଭ୍ କରୁଛି, ତାପରେ ସେଟା କରିବି। ଦେଖନ୍ତୁ, ୟାଙ୍କର ରୁଟ୍ ୟୁନିଟ୍ଟା କାଢ଼ିବା ପାରିବା, ରୁଟ୍ ୟୁନିଟ୍ ଡିଜିଟ୍ଟା ତ କାଢ଼ିପାରିବା ନା। 2 1 3 4 3 7 3 10 6 16, 16 4 20, 5 25, 25 ମାନେ 2 ପ୍ଲସ୍ 5 କେତେ ହେବ? ରୁଟ୍ ୟୁନିଟ୍ଟା 7 ହେଇଯିବ। ରୁଟ୍ ୟୁନିଟ୍ ୟାଙ୍କର କେତେ? 7। ବୁଝିହେଲା? ଏକ୍ଜାମ୍ପଲ୍ 2ର ରୁଟ୍ ୟୁନିଟ୍ଟା ହେଲା 7। 453 ଇଣ୍ଟୁ 453 ହେଲା, 453 ଇଣ୍ଟୁ 453, ୟାଙ୍କର ରୁଟ୍ ୟୁନିଟ୍ ଯେମିତି 7 ଆସିବା ଦରକାର, କାହିଁକିନା ଇଏ ତ 7 ହେଉଛି। 400 5 4 9, 3 କେତେ 12, ତାହେଲେ 12 ଇଣ୍ଟୁ 12 ଥିବ, ମାନେ 12 ଇଣ୍ଟୁ 12। ଦେଖନ୍ତୁ, 12 ଇଣ୍ଟୁ 12, ମୁଁ ମାନେ କିଛି ଲେଖିଲିନି, ହେଲା। 12 ଇଣ୍ଟୁ 12, 2 1 3, 2 1 3, 3 3 9 ହେଉଛି। ଇଏ ୟାଙ୍କର ରୁଟ୍ ୟୁନିଟ୍ 9 ହେବ, ଇଏ ହେବନି, କାହିଁକିନା ଇଏ ତ 7 ଅଛି, ହେବନି। ଦେଖନ୍ତୁ, 4 8 4 12 7 କେତେ? 12 7 19, 19 9 1 10, ପୁଣି ସେପଟେ 10, ତାହେଲେ 1 ଏଟା 1, ତାହେଲେ ଇଏ 1 ହେବ, ହେବନି। ବୁଝିହେଲା? ତାପରେ 4 2 7 ହେଲା, 4 2 6, 6 12 1 13, 13 3 1 4, 3 1 4 ହେଲା। 4 ଇଣ୍ଟୁ 4 କେତେ ହେବ? 16 ହେଇଯିବ। 16 ହେଲେ 6 1 7, ଇଏ ଦେଖନ୍ତୁ, ଇଏ 7 ହେଇଗଲା। ଏଇଟା ହେଉଛି କ'ଣ? 7 ହେଇଗଲା। ଇଏ ହେବନି କେବେ, ଦେଖନ୍ତୁ, ଦେଖିବେ ଇଏ କେବେ ହେବନି। 6 4 10 3 13, ନାଇଁ, ଏଇଟା ଭୁଲ ଅଛି, 2 ଅଛି, ହେଲା। 4 6 2, 6 4 10, 3 13, 4 2 6, 6 12 1 13, ଠିକ୍ ଅଛି। 4 2, ଏଇଟା ଭୁଲ ଥିଲା, ଏଇଟା 3 ଥିଲା, ଏଇଟା 2 ଥିଲା, ଠିକ୍ ଅଛି। 4 2 6 3 9, 9 9 କେତେ? ମାନେ 9 ଇଣ୍ଟୁ 9 କେତେ? 81। 81 ହେଲେ କେତେ? 8 1 ହେବ କ'ଣ? ଇଏ 9 ହେବ, ଇଏ ବି ହେବନି, ଠିକ୍ ଅଛି। ତାହେଲେ ଏଇ ଅପସନ୍ଟା କ'ଣ ହେବ? ଠିକ୍। 427ର ସ୍କୋୟାର ହେଉଛି 214369 ହେଲା। ବିଲିଭ୍ ହେଉନି, ଆମେ ସଲ୍ଭ କରି ଦେଖିପାରିବା ଏମିତି। ଆମର ଦେଖନ୍ତୁ କେତେ ହେଇଛି, 2 1 4 3 6 9, ଏଭଳିଆ ଦେଖିବା। ନେବା ୟାକୁ କେତେ ହେବ? 4 16 5 4 3, 4 ଦୁଣେ 8, 8 କେତେ ଗୁଣିଆ ଏଠି? 8 5 40, 848, 7 6 ହେବ, ହେଲା। 636 6 3, 848 3 କେତେ? 51, 516, 516। ତାହେଲେ ଏଠି କିଏ ପଳେଇଗଲା? 6 ପଳେଇଗଲା, ହେଲା। 3 13ରୁ 6 ଗଲେ କେତେ? 7। ଆମର ଇଏ 3ରୁ 1 ଗଲେ 2, 2 7 69। ପୁଣି 46 2 ଗୁଣ ଦେବା, 46 2 ଗୁଣ କେତେ ହେବ? 80, ଇଏ 12, ତାହେଲେ 92, ଠିକ୍ ଅଛି। ଇଏ ଆକୁ ଛାଡ଼, ତାହେଲେ ୟାଙ୍କ ପାଇଁ ପୁଣି କେତେ ଚାଲି ଆସିଲା? 92। 92ରେ ଏମିତି କେତେ ବସେଇବା? ଏଠି 27 ଆସିପାରୁଥିବ। ତାହେଲେ 3 ବସେଇ ଦେଇକି 3 ଗୁଣ 9 3 27 ଆସୁଛି, 3 3 9, 3 ଦୁଣେ 6, 3 9 27, 2 7 69, 4 6 3। ସାୟଦ ଏଇ ଅପସନ୍ଟି ଠିକ୍ ଥିଲା, 463ଟା। ଏଇଟା କ'ଣ ଭୁଲ ହେଲା ଟିକେ ଦେଖିନେବା।
4 2 6, 6 12 1 13, 13 ଇଣ୍ଟୁ 13 ହେନେ 3 1 4, 4 4 6 16, 1 6 7। ତେବେ ଛାଡ଼ନ୍ତୁ, ଅପସନ୍ ଏମିତି ମୁଁ ନିଜେ ଦେଖିକି ଦେଇଥିଲି, ହେଲା, ମୁଁ କିଛି ଠିକ୍ଠାକ୍ ଦେଖିନଥିଲି। ଆପଣ ଅପସନ୍ରେ କ'ଣ ଥିବ, ଏଇଭଳିଆ ଥିବ, କେବଳ ଗୋଟିଏ ହିଁ ଆସିବ, ଠିକ୍ ଅଛି। 4 6 3ଟା ହିଁ ଠିକ୍ ହେବ, ହେଲା। ଏଇଟା ମୁଁ ସାୟଦ ଭୁଲ ନେଇଯାଇଥିଲି, ସେଥିପାଇଁ ଏମିତି ଆସିଲା, ଯେଉଁଟାକି ଏମିତି ଆସିବନି, ହେଲା। ଆପଣ ଅପସନ୍ରେ ଏଇଭଳିଆ ଆସିବ କ'ଣ, କେବଳ ଗୋଟିଏ ସଲ୍ଭ ହେଇପାରେ ତ ଆସିବ, ଏମିତି କେବେ ଦେବନି। 3 7 7 3 ଆପଣ ଧରିପାରିବେ, ହେଲା। ସେ ବହୁତ ଅଲଗା ଅଲଗା ଦେଇଥିବ, ଆପଣ ଏଇ ପ୍ରୋସେସ୍ରେ ଜଲ୍ଦି କରିପାରିବେ। ତେବେ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ 1କୁ ନେଇକି ଦେଖିବା। ୟା ପାଇଁ କେତେ ହେବ? 1 ମାନେ 1 ଅଛି, ଏଠି 9 ହେଇପାରେ, ନହେଲେ 1 ହେଇପାରେ। ଏ 9 1 9 1 ସବୁ ଗୁଡ଼ାକ ଅଛି, ହେଲା। ଏଠି ସେଇ ସେମ୍ ଜିନିଷ ଅଛି ଆମର। ଏଠି 8, 8 ଅଷ୍ଟା 64, 9 9 81 ହେଉଛି, ୟା ପାଇଁ 8 ହେବ, ହେଲା। ମୁଁ ଜାଣି ଶୁଣିକି ନେଇଥିଲି ଏମିତି ଏକ୍ଜାମ୍ପଲ୍, ମୁଁ ମନେ ମନେ ନେଇଯାଇଥିଲି, ଠିକ୍ ଅଛି। କିନ୍ତୁ ଆପଣଙ୍କ ଅପସନ୍ରେ ଥିବ, କେବଳ ଗୋଟିଏ ହିଁ ଥିବ ଆନ୍ସର୍, ହେଲା। ଦେଖନ୍ତୁ, ୟାଙ୍କର ରୁଟ୍ ୟୁନିଟ୍ଟା କାଟିଦେବା। 6 6 12 1 13, 13 7 20, 20 6 26 1 27, 27 ମାନେ 7 2, ୟାଙ୍କ ରୁଟ୍ ୟୁନିଟ୍ କେତେ ହେବ? 9, ଠିକ୍ ଅଛି। ଇଏ 8 8 16 1 17, 17 5 କେତେ? 17 5 22, ତାହେଲେ 22 ଇଣ୍ଟୁ 22, 2 2 4 ଇଣ୍ଟୁ 4, ତାହେଲେ 4 6 16, କେତେ ହେବ? 7। ଇଏ ହେବନି, ହେଲା। 7 ଆସୁଛି, ଇଏ ତ 9 ଅଛି ନା ରୁଟ୍ ୟୁନିଟ୍ଟା। 8 1 9, 9 5, ହଁ, 8 5 13, 1 14, 14 ଇଣ୍ଟୁ 14 ମାନେ 4 1 5 ଇଣ୍ଟୁ 5 ହେଲା, ମାନେ 25, 25 5 2 7, ଇଏ 7 ହେଉଛି, ଇଏ ବି ହେବନି। 8 1 9, 8 1 9, 9 18, 18 ଇଣ୍ଟୁ 18 ମାନେ 9 ଇଣ୍ଟୁ 9, ଇଏ 8 1 9, ଇଏ ପୁଣି 8 1 9 9 81, 8 1 9, ଇଏ ହେଉଛି, ହେଲା। ଇଏ 9, ଇଏ 9, ତାହେଲେ ଇଏ ହେଉଛି, ହେଲା। ଏଇଟା ଦେଖିନେବା, ମୁଁ ତ ମନେ ମନେ ନେଇଯାଇଛି, ହେଲା। ସଲ୍ଭ ଆପଣ କରିବେ, ଏଇଭଳିଆ ହିଁ ଆସିବ, ହେଲା। 8 4 12, 1 13, 13 ଇଣ୍ଟୁ 13, 3 1 4, 3 1 4, 4 ଇଣ୍ଟୁ 4 6 16, 6 6 1 7, ଇଏ 7 7 7 ସବୁ ଗୋଟେ ଅଲଗା ରକମ ଆସୁଛି, କେବଳ 9 ହିଁ ସେଇ ଆସୁଛି, ହେଲା। ଆପଣ ଅପସନ୍ ମୁଁ କେବେ କ୍ୱେଶ୍ଚନ୍ ବହିରୁ ଟାଇପିଂ କରି ଦେଖୁନାହିଁ, ହେଲା। ମୁଁ ମୋ ନିଜ ଇଏରୁ ବନଉଛି କ୍ୱେଶ୍ଚନ୍, ହେଲା। ବହିରୁ ଦେଖିଲେ ହୁଏତ କ'ଣ ସଲ୍ଭ ହେଇଥାନ୍ତା, ବହିରୁ ଦେଖିଲେ ବହୁତ ପିଲାଙ୍କୁ ଲାଗିବ କପି ହେଇଗଲା ବୋଲି, ଠିକ୍ ଅଛି। ମୁଁ ସେଇଥିପାଇଁ ବହିରୁ ଦେଖିଲିନି, ନିଜ ମନରୁ ନେଇଥିଲି, ସେଇଥିପାଇଁ ଏଠି ଅପସନ୍ଟା ଟିକେ ପ୍ରୋବ୍ଲେମ୍ ହେଲା, ହେଲା। ଆପଣ ଏଇ ମେଥଡ଼ ଯଦି ବହିରୁ କେତେ ପାଉଛନ୍ତି କି କ୍ୱେଶ୍ଚନ୍ କେବେ କୌଣସି ଏକ୍ଜାମ୍ରେ ପାଉଛନ୍ତି, ହେଲା, ଦେଉଥାନ୍ତି ଯଦି କୌଣସି ବ୍ୟାଙ୍କ ଫ୍ୟାଙ୍କ, SSC CGL, ଯେକୌଣସି ବଡ଼ ଏକ୍ଜାମ୍ ଦେଉଛନ୍ତି, ଯଦି ଏଇଭଳିଆ ସ୍କୋୟାର ରୁଟ୍ ମାଗିଛି ବଡ଼ ସଂଖ୍ୟାରେ, ତାହେଲେ ପ୍ରୋସେସ୍ ଏଇଆ। 6ଟିଆ ନମ୍ବର ପର୍ଯ୍ୟନ୍ତ କହିଥିଲି, 7ଟା ନମ୍ବର ମୁଁ ତ କହିଲି। 7ଟା ନମ୍ବର ଯଦି ଥିବ, ଏଇଠି ଯାହା ବି ଥିବ ତା ପୂର୍ବରୁ ଗୋଟେ ଜିରୋ ଲଗେଇ କରିଦେବେ, ବୁଝିଗଲା। ଆଉ ଯଦି 8ଟା ନମ୍ବର ଅଛି ସେଇଭଳିଆ କରିବେ, 9ଟା ନମ୍ବର ସେଇ ସେମ୍ ପ୍ରୋସେସ୍, ସବୁ ସେମ୍ ପ୍ରୋସେସ୍, କିଛି ୱରିଡ୍ ହେବାର ନାହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣ ଭିଡ଼ିଓ ତ ପୁରା ଦେଖୁନାହାନ୍ତି, ମୁଁ ଜାଣିଛି, ସ୍କିପ୍ କରି କରି ଚାଲିଛନ୍ତି, ପୁରା ଦେଖିଲେ ଆପଣ ଶିଖନ୍ତେ। ସେମିତି ବହୁତ ପିଲାଙ୍କର ପେସେନ୍ସ ହିଁ ନାହିଁ, ଆଉ ଯାହାର ପେସେନ୍ସ ନାହିଁ ସେ କ'ଣ ପାଠ ପଢ଼ିବ, ଠିକ୍ ଅଛି। ତେବେ ଦେଖନ୍ତୁ, ଛାଡ଼ନ୍ତୁ, ଯଦି ଭଲ ଲାଗୁଛି ଦେଖିବେ, ନହେଲେ ଆପଣଙ୍କ ଇଚ୍ଛା। ଆଉ ହଉ, ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ଆର୍ ଏସ୍ ଅଗ୍ରୱାଲର କିଛି ମ୍ୟାଥ୍, ଯେଉଁଟା ଇମ୍ପୋର୍ଟାଣ୍ଟ ମ୍ୟାଥ୍, ତାକୁ କିଛି ସଲ୍ଭ କରିବା। ବହୁତ ପିଲା ଆମର ଓଡ଼ିଶାରେ ଅଛନ୍ତି ଯେଉଁଟା ଆର୍ ଏସ୍ ଅଗ୍ରୱାଲର ମ୍ୟାଥ୍କୁ ବହୁତ ଫଲୋ କରୁଛନ୍ତି। ଆମେ ଚାପ୍ଟର ୱାଇଜ୍ ଗୋଟେ ଗୋଟେ ଚାପ୍ଟର ମାନେ ଉଠେଇବା, ଉଠେଇକି ଆପଣ ସେମିତି କମେଣ୍ଟ କରି କହିବେ କେଉଁ କେଉଁ କ୍ୱେଶ୍ଚନ୍। ସପୋଜ୍ ମୁଁ ଆଜି କହିବି ଟାଇମ୍ ଆଣ୍ଡ ୱାର୍କ, ନେକ୍ସଟ କ୍ଲାସ୍କୁ ପଢ଼େଇବି ଟାଇମ୍ ଆଣ୍ଡ ୱାର୍କର କିଛି କ୍ୱେଶ୍ଚନ୍, ଆପଣ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ, ଟାଇମ୍ ଆଣ୍ଡ ୱାର୍କର ଏଇ କ୍ୱେଶ୍ଚନ୍ଟା ସାର୍ ସଲ୍ଭ କରନ୍ତୁ, ଠିକ୍ ଅଛି। ମୁଁ ଆପଣଙ୍କୁ ସେଇ କ୍ୱେଶ୍ଚନ୍ ଉପରେ ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଛି ଯଦି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଦେଖୁଛନ୍ତି। Thank you.